ଡକ୍ଟର ପ୍ରଣୟ ସ୍ୱାଇଁ, ଆପଣଙ୍କୁ ଲାଗେ କି ଯେ ଭାରତୀୟ ଛାତ୍ରଛାତ୍ରୀଙ୍କ ଭିତରେ ଟିକେ ବିଫଳତାକୁ ନେଇକରି ଅଧିକ ଭୟ?
ଥିଲା ଅର୍ଲି ଇଣ୍ଟରଭେନସନ ଇନ୍ ସାଇକାଟ୍ରି ଜର୍ନାଲରେ ଏଇ ବର୍ଷ ଅର୍ଲି 2025ର। ସେଇଥିରେ ସେମାନେ around 490 suicide cases ଇଣ୍ଡିଆର ଆନାଲିସିସ୍ କରିଛନ୍ତି। ଏହାର କିଛି ଗୋଟେ ଫ୍ୟାକ୍ଟର ନଥାଏ, causal factor, multiplicity of factors ଥାଏ। ଯେମିତି ସମ୍ରାଟ ବାବୁ କହୁଥିଲେ, ଗୋଟେ ଖଣ୍ଡେ ପ୍ଲାନ୍ ଥାଏ, ଗୋଟେ ଇମ୍ପଲସିଭ ଥାଏ। ସେଇ ଯୋଉ ଷ୍ଟଡିଟା ମାନେ କରିଛନ୍ତି, ତାଙ୍କର ଆଉଟକମ୍ କହୁଛି କି ତିନିଟା ଟାଇପର ହଉଛି ରିଜନ। ଗୋଟେ ଆକାଡେମିକ ରିଜନ, ଯୋଉଥିରେ କି ପରଫର୍ମାନ୍ସ ବେସ୍ଡ, ପରଫର୍ମାନ୍ସ ନହେଲେ ପିଲାମାନେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ଆଉ ଥାଏ ଇନଷ୍ଟିଟ୍ୟୁସନାଲ ରିଜନ, ଯେମିତି ବୁଲିଂ, ହାରାସମେଣ୍ଟ, ଏଗୁଡ଼ା ସବୁ, ଆଉ ମେଣ୍ଟାଲ ହେଲ୍ଥ ଇସ୍ୟୁଜ। ଏଇ ଷ୍ଟଡିକୁ ଯଦି ଆମେ ଆଖି ଆଗରେ ରଖିବା, ଆର କିଛି ରେଡିମେଡ ସଲ୍ୟୁସନ, ଗୋଟେ one size fits all formula ନାହିଁ। ଏହା ପାଇଁକା ଗୋଟେ series of socio cultural changes ଦରକାର, ଯୋଉଟା କି ମଲ୍ଟି ଷ୍ଟେକ୍ ହୋଲ୍ଡର
ନାଇଁ, ଏମିତି କାହିଁ ହେଉଛି? ଯେହେତୁ ଆପଣ ଜଣେ ଶିକ୍ଷାବିତ୍, ଜଣେ ଏକ୍ଜାମରେ ଯଦି ଭଲ ମାର୍କ ରଖିପାରୁନି, ଭଲ କରିପାରୁନି, ସେ ଜୀବନ ହାରିଦେବାକୁ କାହିଁକି ଶ୍ରେଷ୍ଠ ବିକଳ୍ପ ବୋଲି ଭାବୁଛି?
ସି ଦେଖନ୍ତୁ, ଜୀବନ ହାରିବାକୁ କେହି ଚାହାନ୍ତିନି। ଆମେ ଭଲ ଭାବରେ ଜାଣିଛନ୍ତି, କ୍ୟାରିୟରଟା ସବୁବେଳେ ପଛରେ, ଜୀବନ ରହିଲେ ସିନା କ୍ୟାରିୟର ରହିବ। କିନ୍ତୁ କଥା ହଉଛି, ଏତେ ଅର୍ଲି ଷ୍ଟେଜରେ ଏ ଛୁଆମାନଙ୍କର
କିନ୍ତୁ ସେ ତ ଷ୍ଟ୍ରେସକୁ କ୍ୟାରି କରିପାରୁନି, ସେଇଥିପାଇଁ ତ ସେ ଚିନ୍ତା କରୁଛେ ଯେ ଜୀବନ ହାରିଦେବା ବୋଧହୁଏ ଭଲ ତାଠାରୁ ଷ୍ଟ୍ରେସକୁ କ୍ୟାରି କରିବା ଅପେକ୍ଷା।
ସି, ମୁଁ ସେୟା କହିଲି ନା କି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପିଲାମାନେ ଏତେ ଜଲ୍ଦି କରିପାରିବେ ନାହିଁ। ଲାଇଫର ପର୍ପଜକୁ ବୁଝିଲା ଭଳିଆ ବୟସ 16, 17, 18 ବର୍ଷରେ ହେଇନଥାଏ। ସେମାନେ ବହୁତ ଛୋଟ ଛୋଟ ଗୋଲ ନିଜ ପାଇଁକା ସେଟ୍ କରନ୍ତି, ସେଇଥିରେ ତାଙ୍କର ସକ୍ସେସ୍ ଅଫ ଫେଲିୟରକୁ ସେମାନେ ମାପି ନେଇକି ଚାଲନ୍ତି। ଆଉ ଗୋଟେ ଦେଖନ୍ତୁ, ମାନେ ମେ ବି ଆମେ ଭୁଲି ଯାଉଛୁ ଗୋଟେ ଜିନିଷ, ଏଇ ଯୋଉ ଡିଜିଟାଲ ଇନଭଲଭମେଣ୍ଟ, ପିଲାମାନଙ୍କର ରିକ୍ରିଏସନାଲ ଆକ୍ଟିଭିଟିଜ, ସେମାନେ ନିଜ ଭିତରେ ସୀମିତ ହେଇଯାଉଛନ୍ତି। ସୋସିଆଲ ଯୋଉ ଆମେ ଯେମିତି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆମ ଟାଇମରେ କରୁଥିଲେ, ଖଟି କରିବା, ସାଙ୍ଗମାନଙ୍କ ସହିତ ବସିକି ଡିସ୍କସନ କରିବା, ଆଜିକାଲିକା ପିଲା ତାଙ୍କ ନିଜର ପ୍ରୋବ୍ଲେମ ସେମାନେ ଅନ୍ୟମାନଙ୍କ ସହିତ ଡିସ୍କସ କରୁନାହାନ୍ତି। ସମ୍ରାଟ ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲେ କି ଯଦି ଆପଣ କାଉନସେଲିଂ ବି ସାଇକାଟ୍ରିଷ୍ଟ ରଖୁଛନ୍ତି ପାଖରେ, ପିଲାମାନେ ରାଜି ହେବେନି ଯିବା ପାଇଁକା, ଗୋଟେ ଇନହିବିସନ ରହିବ। ସେମାନେ ଡରୁଛନ୍ତି କି ଆମେ ହୁଏତ ଏକ୍ସପୋଜ ହେଇଯିବୁ, କି ଲୋକମାନେ ଆମକୁ କହିବେ କି ୟାର ମେଣ୍ଟାଲ ଇସ୍ୟୁଜ ଅଛି। ତେଣୁ I am very thankful to you କି ତମେ ଡିସ୍କସ କରୁଛ। ସୁଇସାଇଡ ଗୋଟେ ଏତେ ସେନ୍ସିଟିଭ ଜିନିଷ, ଲୋକ ଡିସ୍କସ କରନ୍ତି ନାହିଁ, ରାଇଟ୍? ସକ୍ସେସ ର ଯେମିତି କହନ୍ତିନି, "Success has many fathers but failure has none." ଫେଲିୟରକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ସେ ବିଷୟରେ ଆମର ଡିସ୍କସନ କାହିଁ?
ପ୍ରଫେସର ଶତପଥୀ, ଯେ ଫେଲିୟର୍ସକୁ କେମିତି ଆମେ ହ୍ୟାଣ୍ଡେଲ କରିବା, ବିଫଳତାକୁ କେମିତି ଆମେ ମ୍ୟାନେଜ କରିବା, କେମିତି ହ୍ୟାଣ୍ଡେଲ କରିବା, ସେ ବାବଦରେ ଡକ୍ଟର ସମ୍ରାଟଙ୍କର ଆପଣ କ'ଣ ଭାବୁଛନ୍ତି? ଜଣେ ମାନସିକ ରୋଗ ବିଶେଷଜ୍ଞ ହିସାବରେ, ମନସ୍ତତ୍ଵ ହିସାବରେ, ଯଦି ଜଣେ ବିଫଳ ହେଉଛି, ଯଦି ଜଣେ ସଫଳ ହେଇପାରୁନି, ବିଫଳତାକୁ ନେଇକରି ଆମେ ଅଧିକ ଟିକେ ଅପେକ୍ଷାକୃତ ଅଧିକ ଭୟଭୀତ।
ଜଣେ ଯେତେବେଳେ ବିଫଳ ରହୁଛି, ତାର ଭାବନା, ବ୍ୟବହାର ଡେଫିନେଟଲି ପରିବର୍ତ୍ତନ ଘଟୁଛି। ଯୋଉଟା ନେଗେଟିଭ ଚିନ୍ତାଧାରା ଆସୁଛି, ଯଦି ଆମେ କହୁ ପଜିଟିଭ ଚିନ୍ତାଧାରା ଦବ କେମିତି? ପରୀକ୍ଷାରେ ତ ଫେଲ୍ ହେଇଛି, ନେଗେଟିଭ ପଜିଟିଭ କେମିତି ହବ? ଆମେ ତାକୁ ନିଜକୁ ଅନ୍ୟ ପୋଜିସନ ରଖିକି ଦେଖ ଯେ ସବୁମାନେ ତ ପାଇନାହାନ୍ତି, କେତେ 2%, 3% ପିଲା ଏଣ୍ଟ୍ରାନ୍ସ ପାଉଛନ୍ତି, ବାକି 90% ଲୋକ ପାଇନାହାନ୍ତି। ତାକୁ ନିଜକୁ ଅନ୍ୟ ଜାଗାରେ ଯଦି ରଖିବ, ତାହେଲେ ସେ ଭାବିବ ଯେ ମୁଁ ତାହେଲେ ଅନ୍ୟ ଜାଗାରେ କେତେ ପଜିଟିଭ ଅଛି। ଯେମିତି ଲୋକ ଦେଖିବେ, ପଖାଳ ଶାଗ ଖାଇକି ବି ଖୁସି ଅଛନ୍ତି, କିନ୍ତୁ ଚିକେନ ବିରିୟାନୀ, ମଟନ ବିରିୟାନୀ ପାଇକିନା ବି ଲୋକ ମନ ଦୁଃଖରେ ରହୁଛନ୍ତି। ତେଣୁକରି ନିଜକୁ ଆଗ ପଜିଟିଭ ଚିନ୍ତାଧାରା ଆଣିବାକୁ ପଡିବ। ଦ୍ୱିତୀୟ କଥା ହେଲା ସିମ୍ପାଥି ଆଉ ଏମ୍ପାଥି। ସିମ୍ପାଥି ମାନେ ମୁଁ ଜଣଙ୍କୁ ଦୟା ଦେଖେଇବା, କିନ୍ତୁ ମୁଁ ନିଜକୁ ତା ଜାଗାରେ ରଖିକି ଯଦି କହିବି, ଯେମିତି ଗୋଟେ ପିଲାଟା ଆସିଥିଲା, ଏଣ୍ଟ୍ରାନ୍ସ ପାଇଲାନି, ମୁଁ ତାକୁ କହିଲି, ତୁ ପାଇନୁ କ'ଣ ହେଲା? ମୁଁ ପା ଫାର୍ଷ୍ଟ ଟାଇମ୍ ପାଇନଥିଲି, ସେକେଣ୍ଡ ଟାଇମ୍ ଏଣ୍ଟ୍ରାନ୍ସ ଦରେ ପାଇଲି। ହନୁମାନ ପା ଏକାଥରେ ଯେତେବେଳେ ଡେଇଁ ପାରିନଥିଲେ, ଯେତେବେଳେ ହନୁମାନଙ୍କୁ କହିଲେ ଜାମ୍ବବାନ ଯେ ତୁ ଉଡ଼ି ପାରିବୁ, ସେ ଉଡ଼ିବା ଶିଖିଲା, ତୁ ଆଉ ଥରେ ଏଣ୍ଟ୍ରାନ୍ସ ପାଇପାରିବୁ। ସେ ଯେତେବେଳେ ଜାଣିଲା ଯେ ମୁଁ ବି ପାଇନଥିଲି, ତାର ପଜିଟିଭ କନଫିଡେନ୍ସ ଆସିଗଲା, ନିଜ ଜାଗାରେ ରଖିଲା। ସେ ନେକ୍ସଟ ଟାଇମ୍ ଦେଖିଲା ବେଳକୁ ପ୍ରକୃତରେ ଏଣ୍ଟ୍ରାନ୍ସ ପାଇଗଲା। ତେଣୁ ଯେତେବେଳେ ତାର ଚିନ୍ତା ଆସୁଛି, ଭେଣ୍ଟିଲେଟ୍ କରିଦେବ, ଟିକେ ବାହାରେ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗେ ମିଶିବ, କଥା ହେବ, ଫିଜିକାଲି କଥାବାର୍ତ୍ତା ହେବ, ବାହାରେ ଟିକେ ବୁଲି ଆସିବ, ଚାଲି ଆସିବ, ସବୁବେଳେ ଟିକେ ପଢ଼ିଲା ବେଳେ ଘଣ୍ଟାଏ ପଢ଼ିବ, 15 ମିନିଟ୍ ଗ୍ୟାପ୍ ଦେବ। ଏଇଟା ବ୍ୟବହାରରେ ପରିବର୍ତ୍ତନ ଘଟିବ। ଆଉ ଗୋଟେ ହଉଛି ଡେଫିନେଟଲି ନିଦଟା, ଖାଇବାଟା ଲୋକ ପିଲାମାନେ ଠିକ ରଖୁନାହାନ୍ତି।
ଡକ୍ଟର ଆତ୍ମହତ୍ୟା କେବେ ମଧ୍ୟ ଏଇ ବୟସରେ ଗୋଟେ ବା ଯେଉଁ ବୟସରେ ହଉ, ଆତ୍ମହତ୍ୟା କେବେ ମଧ୍ୟ ଗୋଟେ ସହଜ ନିଷ୍ପତ୍ତି ନୁହେଁ।
ପରୀକ୍ଷା ବେଳକୁ ହଠାତ୍ ଦିନ ରାତି ପଢ଼ିବେ।
ଯେତେବେଳେ ଜୀବନ ବିଷୟରେ ସେ ଠିକ୍ରେ ବୁଝିପାରୁନାହିଁ, ସେତେବେଳେ କ'ଣ ସେ ସ୍କୋପ୍ଟି ପାଉଛି କି?
ସେଇ ପିଲା ପାଉନାହାନ୍ତି, ସେଠି ଦାୟିତ୍ୱ ହେଉଛି ବାପା ମାଙ୍କର, ପରିବାର ଲୋକଙ୍କର। ତେଣୁକରି ମୂଳଦୁଆ ତାର କେମିତି, ଛାତ୍ର ଗୋଟେ ଘରର ନିଅଟା କେମିତି ପଡ଼ିଛି, ପିଲରଟା କେମିତି ପଡ଼ିଛି। ପିଲର ଯଦି ଷ୍ଟ୍ରଙ୍ଗ ହେଇଥିବ, ଉପରକୁ ଦେଖିବେ ଯେତେ ତାଲା କଲେ ବି ଚଳିବ। ତେଣୁ ଗୋଟେ ଛୋଟ ପିଲାଟେ ବି ଆମେ କହୁ ଯେ ଯେତେବେଳେ ଜନ୍ମ ହେଲା ପିଲା, ବର୍ଷେ 2 ବର୍ଷ ଯାକେ ମା ତାକୁ କୁଣ୍ଡେଇ ଧରିକି ଗେଲା କରିକି ରଖିବା କଥା। ତେଣୁ ତାର ସେଠି ତାର ଆଟାଚମେଣ୍ଟଟା ବଢିବ। ତେଣୁକରି ଯେତେବେଳେ ବାପା ମା, ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତଙ୍କ ସାଙ୍ଗେ ତାର ଫ୍ୟାମିଲି ସାଙ୍ଗେ କଣ୍ଟାକ୍ଟ ରହିଲା, ସେତେବେଳେ ଜାଣିବ ଯେ ମୁଁ ଯେତେବେଳେ ମରିଯିବି, ଆକ୍ଚୁଆଲି ମୋଠୁ ଦୁଃଖୀ ହେବେ ବାପା ମା, ଜେଜେବାପା, ଜେଜେମା। ସେମାନେ କ'ଣ ଭାବୁଛନ୍ତି ଯେ ମୁଁ ମରିଗଲେ ତାଙ୍କର ବୋଧେ ଟେନସନ ଚାଲିଯିବ, କିନ୍ତୁ ତାକୁ ଲାଗିବ ଯେ ନାଇଁ, ଏଠି ମୁଁ ଚାଲିଗଲେ ହୁଏତ ମୋ ଘର ଲୋକ ବେଶୀ ମନ ଦୁଃଖ ହବ, ଭାଇ ଭଉଣୀ ବନ୍ଧୁମାନେ ସେମାନେ ବେଶୀ ଦୁଃଖ ହେବେ। ତେଣୁକରି ବହୁତ ଗୁଡ଼ା ପଏଣ୍ଟ ଅଛି ଆମର। ମାନେ ଯେମିତି ବ୍ରେନ୍ର ମୁଁ ସାଇଣ୍ଟିଫିକ ଯିବି, ଲେଫ୍ଟ ବ୍ରେନ୍ର ଗୋଟେ ଅଲଗା କାମ, ରାଇଟ୍ ବ୍ରେନ୍ର ଅଲଗା କାମ। ପିଲା ଆସିକି କହନ୍ତି, ମୋ ବାପା ଜବରଦସ୍ତି ବାଡ଼େଇକିନା ମୋତେ କହୁଛନ୍ତି ରାଇଟ୍ ହ୍ୟାଣ୍ଡେଡ ଲେଖ, ହ୍ୟାଣ୍ଡ ରାଇଟିଂ ଭଲ ହବ। ସେ ପିଲାଟା କିନ୍ତୁ ଲେଫ୍ଟି, ତାର ଲେଫ୍ଟ ସାଇଡ୍ରେ ଭଲ ଲେଖେ, ବାପା କାହିଁ ବାଡ଼ଉଛନ୍ତି? ତେଣୁକରି ସେଠି ପିଲାଙ୍କ ସାଙ୍ଗେ ଆମେ ବୁଝିବାକୁ ପଡ଼ିବ। ଚିନ୍ତାଧାରା ତାର ଯଦି ପରିବର୍ତ୍ତନ କରି ମୂଳଦୁଆ ଆମେ ଷ୍ଟ୍ରଙ୍ଗ କରିଦେବା, ଭବିଷ୍ୟତରେ ସେଇ ଛୋଟ ଛୋଟ ଚାପ ପଡ଼ିଲେ ହାରିବ ନାହିଁ। କାରଣ
ପ୍ରଫେସର ଆର୍ କେ ଶତପଥୀ, ପ୍ରକୃତରେ ଶିକ୍ଷକମାନଙ୍କର ଟୁ ମଚ୍ ଏକ୍ସପେକ୍ଟେସନ୍ ନା ଛାତ୍ରଛାତ୍ରୀଙ୍କର ଟୁ ମଚ୍ ଆମ୍ବିସନ୍ ନା ପରିବାରର ବା ଅଭିଭାବକଙ୍କର ଚାପ ବୋଲି ଆପଣ ଭାବନ୍ତି? କାରଣ ଆପଣ ବି ଜଣେ ଅଭିଭାବକ, ଆପଣ ବି ଜଣେ ବାପା ମା ଏବଂ ଜଣେ ଶିକ୍ଷାବିତ୍ ମଧ୍ୟ।
ଦେଖନ୍ତୁ, ମୁଁ ଦୁଇ ତିନିଟି କଥା କହିବି। ମୋର ଯୋଉ ପୂର୍ବ ବକ୍ତାମାନେ କହିଲେ, ସେମାନଙ୍କ ସାଙ୍ଗରେ ମୁଁ ଏକମତ। ତା ସାଙ୍ଗରେ ମୁଁ ଆଉ କିଛି ଯୋଡ଼ିବା ପାଇଁ ଚାହୁଁଛି। କାରଣ ପିଲାମାନଙ୍କୁ ପିଲାମାନଙ୍କର ତାଙ୍କର ଯୋଉ ପିଲାଳିଆମି, ଯୋଉ ପିଲା ଦିନର ଯୋଉ ଚାଇଲ୍ଡହୁଡ ନେସଟା, ସେଇଟା ପିଲାମାନଙ୍କ ପାଖରେ ଆଜିକାଲି ଆଉ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେ ପେରେଣ୍ଟସ ଆର୍ ଟୁ ପ୍ରୋଟେକ୍ଟିଭ ଆଜିକାଲି। କାରଣ ଯୋଉ ଗୋଟିଏ ଦୁଇଟି ପିଲା ଯୋଉ ଯେ ସେ ପିଲା ପଛରେ ସବୁବେଳେ ବାପା ମାଙ୍କର ନଜର, ସେ କଣ ଖାଇଲା, କଣ ପିଇଲା, କୋଉଠି କଣ ଗଲା, କଣ କଲା। ଅନ୍ the other hand, ତାଙ୍କ ପାଇଁ ସେମାନେ ଗୋଟେ ଟାର୍ଗେଟ ଗୋଟେ ଫିକ୍ସ କରିଦେଇଛନ୍ତି ଯେ ତୁ ଏଇଆ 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 ହବୁ। ପିଲାଟାକୁ ତାକୁ ଗୋଟେ ଯଦି ଗୋଟେ ଆଉ ସେ ଗୋଟେ ଆଉ ଗୋଟେ ତୃତୀୟ କଥା ହେଲା ଯେ ସେ ପିଲାଟା ବାହାରେ ଆଦୌ ସେ ତାର ଗୋଟେ ସ୍ପଣ୍ଟାନିଟି ନାହିଁ, ସେ ମିଶି ପାରୁନି କାହା ସାଙ୍ଗରେ। କାରଣ ଯେ ସେ ଏଇ ଯୋଉ ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ମୋବାଇଲ ଆଉ ସେ ଏଇ ଯୋଉ ଯନ୍ତ୍ର ଗୁଡିକ ଯେ ଲାପଟପ, ଏଇଗୁଡିକ ସାଙ୍ଗରେ ସେ ଏତେ ଆକ୍ୱେଣ୍ଟେଡ ଯେ ସେ ବାହାର ଦୁନିଆ ସାଙ୍ଗରେ କାହା ସାଙ୍ଗରେ ସେ ମିଶି ବି ପାରୁନି, କାହା ସାଙ୍ଗରେ ଗୋଟେ କାହା ସାଙ୍ଗେ କଥା ଫ୍ରିରେ କଥାବାର୍ତ୍ତା ହେଇପାରେ ତାର ନା he is not able to share his ideas about his feelings. ତେଣୁ ଏଇ ଯୋଉ ନା ବାପା ମାଙ୍କ ପାଖରେ ଫ୍ରିରେ ସେ ତାର ସେୟାର କରିପାରୁଛି ନା ତାର ପିୟର ଗ୍ରୁପରେ କରିପାରୁଛି। ତେଣୁ ଆମର ଯୋଉ ଏଇଟା ଗୋଟେ ସିଷ୍ଟମିକ ପ୍ରୋବ୍ଲେମ ବର୍ତ୍ତମାନ। ଆଉ ସେ ସିଷ୍ଟମିକ ଏଇ ଯୋଉ ସୁଇସାଇଡ ଟାକୁ ଆମେ ଯଦି ରୋକିବା ପାଇଁ ଚାହୁଁଛୁ as parents, as social leaders and as also academics, ତେଣୁ ଆମର ବର୍ତ୍ତମାନ ପ୍ରଥମ କାମ ହେଲା ଯୋଉ ପ୍ରକାରର ଯୋଉ ସୋସିଆଲ ସିଷ୍ଟମ ଆଉ ସୋସିଆଲ ଯୋଉ ଏନଭିରନମେଣ୍ଟ ଅଛି, ତାକୁ ଯେତେବେଳେ ପର୍ଯ୍ୟନ୍ତ ନ ବଦଳେଇଛୁ, ଏ ପିଲାମାନଙ୍କ ଉପରେ ପ୍ରେସର ସେଇମିତି ବଢି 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 ଚାଲିବ ଏବଂ ଏଇ ପ୍ରକାର ସୁଇସାଇଡ ରେଟ୍ ବଢି ବଢି ଚାଲିଥିବ। ତେଣୁ ପ୍ରଥମ କଥା ହେଲା ଯେ ପିଲାମାନଙ୍କୁ ଆମେ ଚେଷ୍ଟା କରିବା ପାଇଁ ଆମେ ଚାହିଁବୁ ଯେ what he wants to be, leave it to him. ସେ ଯାହା କରିବା ପାଇଁ ଚାହୁଁଛି ଚାହୁଁ। କାରଣ ଆଜିକାଲି ଅପରଚ୍ୟୁନିଟି ଏତେ ଯେ ଯିଏ ଯୋଉ କାମ କଲା ସେ କାମରେ ଏତେ
ଆପଣ ଚାହାନ୍ତି ଯେ ସ୍ୱାଧୀନ ଭାବେ ତାକୁ ନିଷ୍ପତ୍ତି ନେବାର କ୍ଷମତା ଦିଆଯିବା ଦରକାର।
ନିଶ୍ଚିତ ଭାବରେ ଡିସାଇଡ ସିଏ କରିବା ଦରକାର, ଆମେ ତା ପାଇଁ କରିବା ଉଚିତ ନୁହେଁ।
ଲାଷ୍ଟ କମେଣ୍ଟ ଡକ୍ଟର ସ୍ୱାଇଁ, ଯେ ପ୍ରକୃତରେ ଯେଉଁ କଥା ଆର୍ କେ ଶତପଥୀ କହୁଛନ୍ତି ପ୍ରଫେସର, ଯେ ଗୋଟେ ପିଲାକୁ ତାକୁ ସ୍ୱାଧୀନତା ଦିଆଯିବା ଦରକାର, କିନ୍ତୁ ଅଧିକ ସ୍ୱାଧୀନତା ବେଳେବେଳେ ସ୍ୱେଚ୍ଛାଚାରିତାକୁ ହୁଏତ ଜନ୍ମ ଦେଇପାରେ, କିନ୍ତୁ ଆପଣ ତାକୁ ଟିକେ ଫ୍ରି ଛାଡ଼ିବେ, ଯଦି ସ୍ୱାଧୀନ ଭାବେ ଛାଡ଼ିବେ ତାହେଲେ ସେ ନିଷ୍ପତ୍ତି ନିଜେ ନେଇପାରିବ।
I agree, Satapathy ବାବୁ ଯାହା କହିଲେ। I think ନା ଦିଟା ଏକ୍ସଟ୍ରିମ୍ ଏଣ୍ଡ ଦରକାର ନାହିଁ, ଏକଦମ ଖୋଲା ନାହିଁ କି ଏକଦମ ରେଷ୍ଟ୍ରିକ୍ଟେଡ ନୁହଁ। See, charity begins at home. ଆପଣ ଯାହା ବି କୁହନ୍ତୁ, ଘର ଲୋକ ହିଁ ସେ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ କରନ୍ତି ଯୋଉଠି ଗୋଟେ ପିଲାର ମାନସିକ ବିକାଶ ହୁଏ। ତ ଗୋଟେ ଫାଇନ୍ ବାଲାନ୍ସ ଦରକାର। କିଛି ଫ୍ରିଡମ, କିଛି ରେଷ୍ଟ୍ରିକ୍ସନ ଭିତରେ ପିଲାଟା ବଢିଲେ ହିଁ ଗୋଟେ ଭଲ ପିଲା ହେଇକି ସେ ଆଗକୁ ଯିବ। ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି। ଯୋଉ ଶତପଥୀ ବାବୁ କହିଲେ କି ଆମେ ମାନେ ବହୁତ ସେଲ୍ଫ ସେଣ୍ଟର୍ଡ ହେଇଯାଉଛୁ, ଏ ଯୋଉ lack of social bonding, lack of social integration, ଏଇଟା ଗୋଟେ ମେଜର ଫ୍ୟାକ୍ଟର। ତେଣୁ ୟାକୁ ଆମ ପାଖରେ, ମୁଁ ଆଗରୁ କହୁଥିଲି, ଗୋଟେ ରେଡିମେଡ ଫର୍ମୁଲା କିଛି ନାହିଁ କି ଆମେ ଏଇଟାକୁ ଆପ୍ଲାଇ କଲେ ଏଇ ପ୍ରୋବ୍ଲେମଟା। It's a far rooted, deeply rooted problem ଏଟା। ତେଣୁ ସିଷ୍ଟମିକ ଚେଞ୍ଜ ଦରକାର।
ମଲ୍ଟି ଷ୍ଟେକ୍ ହୋଲ୍ଡର୍ସ ଏଥିରେ ଅଛନ୍ତି। ଆପଣ schools, peer groups, family, neighbourhood, society, ସବୁ ଯାକ ମିଶେଇକି ଦେଖନ୍ତୁ, ଗୋଟେ ଖିଚୁଡ଼ି ଭଳିଆ ଏଇଠି ସିଚୁଏସନ ଆପଣଙ୍କୁ ମିଳିବ। ତେଣୁ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ ଏଥିରେ ଦରକାର, ତାକି ଗୋଟେ ଭଲ ଏନଭାୟରନମେଣ୍ଟ କ୍ରିଏଟ ହବ, ଯୋଉଥିରେ କି ଗୋଟେ ଛୋଟ ପିଲା ବଢିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଣୟ ସ୍ୱାଇଁ, ଡକ୍ଟର ସମ୍ରାଟ କର ଆମ ସହିତ ଥିଲେ ଏବଂ ପ୍ରଫେସର ଆର୍ କେ ଶତପଥୀ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରକୃତରେ ଇଏ ଏକ ବଡ଼ ସମସ୍ୟା ଏବଂ ଇଏ ଏକ ରାଇଜିଂ ଟ୍ରେଣ୍ଡ, ୟାକୁ ନେଇକରି ଚିନ୍ତା ଏବଂ ଉଦ୍ବେଗ ରହିବ ସମସ୍ତଙ୍କର। କିନ୍ତୁ ୟାକୁ କେମିତି ମ୍ୟାନେଜ୍ କରାଯାଇପାରିବ ସେ ବାବଦରେ ଅଧିକ ଟିକେ ସ୍ୱାଧୀନତା ପିଲାମାନଙ୍କୁ ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଅତ୍ୟଧିକ ସ୍ୱାଧୀନତା ଅର୍ଥ କେଉଁଠି ନା କେଉଁଠି ଆପଣ ତାଙ୍କୁ ଆକଟରେ ରଖିବେ, କିନ୍ତୁ ଏତେ ଆକଟରେ ନ ରଖିବା ଉଚିତ ଯାହାଫଳରେ କି ସେମାନେ ଏକ ଚାପଯୁକ୍ତ ଜୀବନ ଜିଇବାକୁ ଚାହିଁବେ। କାରଣ ସବୁବେଳେ ସବୁ ଛାତ୍ରଛାତ୍ରୀ ବା ଛୋଟ ପିଲାମାନେ ସବୁବେଳେ ଟିକେ ଚାପମୁକ୍ତ ହୋଇ ରହିବା ପାଇଁ ଚାହାନ୍ତି ଏବଂ ସେମାନେ ଯାହା କିଛି କରିବାକୁ ଚାହୁଁଛନ୍ତି ତାଙ୍କୁ ସ୍ୱାଧୀନତା ଦିଆଯିବା ଦରକାର। ସେ ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ନିଷ୍ପତ୍ତି କେବେ ଅଭିଭାବକଙ୍କ ତରଫରୁ, ବାପା ମାଆଙ୍କ ତରଫରୁ ଥୋପି ଦିଆଯିବା ଉଚିତ ନୁହେଁ, ଯାହାର ପରିଣାମ ଆମେ ଦେଖୁଛେ ଅନେକ ସମୟରେ ଛାତ୍ରଛାତ୍ରୀ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଯାଉଛନ୍ତି।